ଏବେ ଆମେ ଆଉ ଟିକେ ଆଗକୁ ଯିବା। ଯେଉଁଟା ତୁମର 6C ସରିଛି, 6D କରିବା ପୂର୍ବରୁ ଆମେ କିଛି ବିଷୟରେ ଆଲୋଚନା କରିବା। ଆଚ୍ଛା, ତୁମମାନେ ଜାଣିଥିବ, ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ଅନ୍ତର୍ଲିଖନ, ପରିଲିଖନ, ବୃତ୍ତ ଭିତରେ କେମିତି ବର୍ଗଚିତ୍ର କରୁଛେ, ଷଡ଼ଭୁଜ କରୁଛେ, ସେ ବିଷୟରେ ଆଲୋଚନା କରିସାରିଛେ। ଏବେ ଆମେ ଆଲୋଚନା କରିବା ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ କରିବା। ତା ଅର୍ଥ ତମେ ପୂର୍ବ କ୍ଲାସରେ ଯେତେବେଳେ ତମେ ଅଷ୍ଟମରେ ପଢ଼ୁଥିଲ, ନବମରେ ପଢ଼ୁଥିଲ, ସେତେବେଳେ ତମକୁ ଗୋଟେ 6 ସେଣ୍ଟିମିଟର ରେଖାଖଣ୍ଡ ଦିଆଯାଉଥିଲା। ତାକୁ କହୁଥିଲା ସମ ଦୁଇ ଖଣ୍ଡ କର। ତମେ କରି ଜାଣିଥିଲ। ଆମେ ତାକୁ ସମାନ ଦୁଇ ଖଣ୍ଡ କରିପାରୁଥିଲେ। ଦେନ୍ ଯଦି କୁହାହବ ଚାରି ଖଣ୍ଡ କରିବାକୁ, ତମେମାନେ କରିପାରିବ। ସେଇ ସମ ଦ୍ୱିଖଣ୍ଡ ପ୍ରୋସିଜର ଅନୁସାରେ ଆମେ କରିପାରିବା। ତେଣୁ ସମାନ ଅଂଶ କରିବା ତମେମାନେ ଶିଖିଛ। ଆଉ ଟିକେ ଆଗକୁ ପଢ଼ିବା। ଆମେ କ'ଣ ପଢ଼ିବା? ଗୋଟେ ରେଖାଖଣ୍ଡ ଦିଆଯାଇଥିବ, ଆମେ ତାକୁ ସମାନ ଯେତେ ଅଂଶ କୁହାହବ, ଆମେ ସେତେ ଅଂଶରେ ବିଭକ୍ତ କରିପାରିବା। ତିନି ଖଣ୍ଡ କରିପାରିବା, ପାଞ୍ଚ ଖଣ୍ଡ କରିପାରିବା, ସାତ ଖଣ୍ଡ କରିପାରିବା, 11 ଖଣ୍ଡ କରିପାରିବା, ଯେତେ ଅଂଶ କହିବା କରିପାରିବା। ତାର ପ୍ରୋସେସ୍ କ'ଣ, ତାକୁ ମୁଁ ବୁଝେଇବି। ତାକୁ ଟିକେ କେୟାରଫୁଲି ଶୁଣିବ ଏବଂ ତା ଅନୁସାରେ ତୁମମାନେ କରିବା ପାଇଁ ଚେଷ୍ଟା କରିବ। ବହୁତ ସହଜ, ବହୁତ ସିମ୍ପଲ୍ ପ୍ରୋସିଜିଓର। ତାକୁ ମନେ ରଖ ଏବଂ ତୁମକୁ ବୁଝେଇବା ପାଇଁ ଯାଉଛି, ତାକୁ ତୁମେ ଦେଖି ସେଇ ହିସାବରେ କରିବ। ଆମେ ଦେଖିବା କିପରି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ କରିବା। ମାନେ ତୁମକୁ ଦତ୍ତ କ'ଣ ଦିଆଯାଇଥିବ? ତୁମକୁ ଦିଆଯାଇଥିବ କ'ଣ ନା କୁହାଯାଇଥିବ କୋଶ୍ଚିନ୍ଟା, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ 5 ସମାନ ଭାଗରେ ଆମେ କ'ଣ କରିବା? ବିଭାଜନ କରିବା। ଆମେ 5 ସେଣ୍ଟିମିଟର ରେଖାଖଣ୍ଡ ଦିଆହେଇଛି, ଆମେ ପାଞ୍ଚ ସମାନ ଅଂଶ ଆମେ କରିବା। କିପରି କରିବା, ମୁଁ ପ୍ରୋସିଜିଓରଟି କହୁଛି, ବହୁତ ସହଜିଆ ପ୍ରୋସିଜିଓର। ତୁମମାନେ ଯେତେବେଳେ ପୂର୍ବରୁ ଜାଣିଥିଲ, ଆମେ ତିନି ଖଣ୍ଡ, ଚାରି ଖଣ୍ଡ, ଚାରି ଖଣ୍ଡ, ଛଅ ଖଣ୍ଡ କି ଆଠ ଖଣ୍ଡ ଏମିତି କରିପାରୁଥିଲେ। ତେବେ କେମିତି କରିବା ନା ପ୍ରଥମେ ଗୋଟେ ରେଖାଖଣ୍ଡ ଟାଣିବା। ଗୋଟେ ନିର୍ଦ୍ଦିଷ୍ଟ ରେଖା ଆମେ ଟାଣିଦେଲେ, କମ୍ପାସରେ ମେଜରମେଣ୍ଟ କରି, କମ୍ପାସରେ ଆମେ ଯେଉଁ ମେଜରମେଣ୍ଟ କରିବା, ଆମେ ମନେକର ନେବା, ମେଜରମେଣ୍ଟ ବକ୍ସଟା ରଖିଛି। କମ୍ପାସରେ ଆମେ କ'ଣ କରିବା ନା 5 ସେଣ୍ଟିମିଟର ଯେହେତୁ ଦତ୍ତ ଅଛି, ଆମେ ଜିରୋ ପାଖରେ ରଖି 5 ସେଣ୍ଟିମିଟରର ଗୋଟେ ନେଇଗଲେ, 5 ସେଣ୍ଟିମିଟର ମାପ ନେଇଗଲେ। 5 ସେଣ୍ଟିମିଟର ରଖି ଯେକୌଣସି ଗୋଟିଏ ବିନ୍ଦୁରେ ରଖି ଆମେ କାଟିଦେଲେ। କାଟିଦେଲା ପରେ ଆମେ ଦୁଇଟି ବିନ୍ଦୁ ପାଇଲେ। ଗୋଟେ ବିନ୍ଦୁ ପାଇଲେ, ଯେଉଁଟା ପାଇଲେ ତା ନାଁ ଦେଲେ ଏ ଏବଂ ଆଉ ଗୋଟେ ବିନ୍ଦୁର ନାଁ ଦେଲେ ବି। ଏବେ ଆମେ ଦୁଇଟି ବିନ୍ଦୁ ପାଇଗଲେ, ଯାହାର ଦୈର୍ଘ୍ୟ ହେଉଛି କେତେ ନା 5 ସେଣ୍ଟିମିଟର। ଆମେ 5 ସେଣ୍ଟିମିଟରର ରେଖାଖଣ୍ଡ ଅଙ୍କନ କରିଦେଲେ। ଏବେ କ'ଣ କରିବା ନା ଏ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା, ଗୋଟେ ରଶ୍ମି ଟାଣିଦେବା ଏବଂ ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରି ତଳକୁ ଗୋଟେ ରଶ୍ମି ଟାଣିଦେବା ଏବଂ ଏପଟେ ଯେଉଁ ରଶ୍ମି ଏ ବିନ୍ଦୁର ତା ନାଁ ଦେବା ଏକ୍ସ, ବି ବିନ୍ଦୁରେ ରଶ୍ମି ଅଙ୍କିତ ହେଇଛି ତା ନାଁ ଗୋଟେ ବିନ୍ଦୁର ଦେବା ନାଁ ୱାଇ। ଏବେ ଏ ଏକ୍ସ ଏବଂ ବି ୱାଇ ରଶ୍ମି ପରସ୍ପର ସମାନ୍ତର। କ'ଣ ପାଇଁ ନା ଯେହେତୁ ଏ ପାଖରେ ଯେଉଁ କୋଣ ସୃଷ୍ଟି 60 ଡିଗ୍ରୀ, ବି ପାଖରେ ଯେଉଁ କୋଣ ଅଙ୍କନ କରୁଛେ ତାକୁ ମଧ୍ୟ 60 ଡିଗ୍ରୀ, ଦୁଇଟି ଯାକ ଏକାନ୍ତର କୋଣ, ସେଥିପାଇଁ ଏ ଏକ୍ସ ରଶ୍ମି ଏବଂ ବି ୱାଇ ରଶ୍ମି ପରସ୍ପର ସମାନ୍ତର ହେଲେ। ଏବେ ଏଇ ଦୁଇଟା ରଶ୍ମି ଯେହେତୁ ସମାନ୍ତର ହେଇଛନ୍ତି, ଆମେ ଚାହୁଁଛେ କ'ଣ ନା ପାଞ୍ଚ ସମାନ ଭାଗରେ ବିଭକ୍ତ କରିବାର ଅର୍ଥ ହେଉଛି ଆମେ ଏତିକି କଥା କେବଳ ମନେ ରଖିବା, ଯେତିକି ସମାନ ଭାଗ ଦେଇଥିବ ତା ଦେହରୁ -1 କରିଦେବା, ଗୋଟେ କମେଇଦେବା। ପାଞ୍ଚ ମାନେ 5 ମାଇନସ୍ 1 କେତେ ନା ଚାରିଟା ସମାନ ଚାପ କାଟିବା। ଆମେ ଯେତିକି କରିବା ସେତିକି ସମାନ କ'ଣ କାଟିବା? ଚାପ ଅଙ୍କନ କରିବା। ତେଣୁ କେମିତି ଚାପ କାଟିବା ଦେଖ। ଦେଖ, ସମାନ ଚାପ କଥା କହୁଥିଲି। ଆମେ କମ୍ପାସକୁ ଖୋଲି ଯେତିକି ପରିମାଣର ଚାହିଁବା, ଆମର ମନ ଇଚ୍ଛା, ତୁମେ ଅଳ୍ପ ରଖିପାର, ବହୁତ ରଖିପାର, ଯେତେ ରଖିପାର, ଗୋଟେ ସମାନ ଚାପ ରଖି 1, 2, 3, 4 ଯେତିକି ରଖିଲେ, ଏପଟେ ସେମିତି କାଟିଦେବା, 1, 2, 3, 4। ତେଣୁ ଆମେ ଚାରୋଟି ଚାପ କାଟିଛେ। ମୁଁ ଚିହ୍ନ ଗୁଡ଼ା ଦେଇଦେଲି, ତମେ ପେନସିଲ୍ ଚାପ କାଟିଲା ବେଳେ ଚିହ୍ନ ଦେଇଥିବ।
ଅଂଶ କହିଥିବ ସେତିକି ଅଂଶ ନେବା, 6 ସେଣ୍ଟିମିଟର, 7 ସେଣ୍ଟିମିଟର, ଯେତେ ସେଣ୍ଟିମିଟର କହିଥିବ। ତାପରେ ଏଠି 60 ଡିଗ୍ରୀ ଅଙ୍କନ କରିବା, ତଳେ ସେତିକି 60 ଡିଗ୍ରୀ ଅଙ୍କନ କରିଦେବା। ଯେକୌଣସି ଆଙ୍ଗେଲ କଲେ ଚଳିବ, କିନ୍ତୁ ସବୁଠୁ ସିମ୍ପଲ୍ ଆଙ୍ଗେଲ 60 ଡିଗ୍ରୀ, ସେଥିପାଇଁ ମୁଁ 60 ଡିଗ୍ରୀ ଅଙ୍କନ କରୁଛି। ଏବେ କ'ଣ କରିବା ନା ଯେକୌଣସି ନିର୍ଦ୍ଦିଷ୍ଟ ଚାପ ନେଇକି କାଟି ଚାଲିବା। ମନେକର ମୁଁ ଯଦି କହିବି 4 ସମାନ ଭାଗ, ତାହେଲେ ମୁଁ ଚାପ କାଟିବି 4 minus 1 is equal to 3ଟା। ତେଣୁ ଏଇଠୁ କାଟିବ ଫାର୍ଷ୍ଟ ପଏଣ୍ଟରୁ, ଆମେ ଯେଉଁ ପଏଣ୍ଟକୁ ନାଁ ଦେଇଛେ ଏ ପି ବୋଲି ଦେଇଛେ, ଏଇଠୁ କାଟିଲି 1, 2, ଏଇଠୁ ରଖିକି କାଟିଲି 3, ଏଇଠୁ ସେମିତି ରଖିଲି 1, ଏଇଠୁ ରଖିଲି 2, ଏଇଠୁ ରଖିଲି 3। ତାପରେ ଆର ଫାର୍ଷ୍ଟକୁ ଆର ଲାଷ୍ଟ ସାଙ୍ଗରେ ଜଏଣ୍ଟ କଲି, ଇଏ ଗୋଟେ ଗାର। ସେମିତି ଆର ସେକେଣ୍ଡ ତାର ସେକେଣ୍ଡ ସାଙ୍ଗରେ ଜଏଣ୍ଟ କଲି, ଆର ଥାର୍ଡ଼ ତାର ଫାର୍ଷ୍ଟ ସାଙ୍ଗରେ ଜଏଣ୍ଟ କଲି। ଦେଖ, ଯେଉଁ ବିନ୍ଦୁ ପାଇଲି ଗୋଟେ ପି, ଗୋଟେ କ୍ୟୁ, ଗୋଟେ ଆର୍। ତେଣୁ ଆମର ହେଲା କିଏ କିଏ ନା AP is equal to PQ is equal to QR is equal to RP। ଏ ବିନ୍ଦୁର ନାଁଟା ପି ଥିଲା ଆମର। ତେଣୁ ଏବେ 1, 2, 3, 4, 4 ଭାଗରେ ବିଭକ୍ତ ହେଲା। ଇଏ ହେଲା ତୁମର ଗୋଟେ ରେଖାଖଣ୍ଡର ସର୍ବସମ ଅଂଶରେ ବିଭକ୍ତ କରିବା। ଯେତେ ଭାଗ ଦେଇଥିବ, 5 ଭାଗ, 6 ଭାଗ, 7 ଭାଗ, 11 ଭାଗ, ଯେତେ ଭାଗ ଦେଇଥିବ ତାଥିରୁ ଗୋଟେ କମ୍ ଚାପ କାଟିକି ଆମେ ଜଏନ୍ କରିପାରିବା। ବର୍ତ୍ତମାନ ଆମେ ଜାଣିଦେଲେ ଯେ କେମିତି ଗୋଟେ ରେଖାଖଣ୍ଡକୁ କିଛି ସର୍ବସମ ଅଂଶରେ ବିଭକ୍ତ କରିବା ଜାଣିସାରିଲେ। ଏବେ ଆମେ ପଢ଼ିବା ଗୋଟେ ରେଖାଖଣ୍ଡକୁ ଅନ୍ତର୍ବିଭାଜନ କେମିତି କରିବା ଏବଂ ବର୍ହିବିଭାଜନ କେମିତି କରିବା। ମାନେ ଗୋଟେ ରେଖାଖଣ୍ଡ ଦିଆହେଇଥିବ, ତାକୁ କୁହାହେଇଥିବ, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଦିଆହେଇଥିବ, 3:5ରେ ଅନ୍ତର୍ବିଭାଜନ କର। 3:5 ମାନେ ଆମେ ଯେଉଁ ବିନ୍ଦୁ ଗୋଟେ ନେବା, ସେ ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ନେବା, ପ୍ରଥମ ଭାଗଟା ହେଇଥିବ 3 ଭାଗ, ସେକେଣ୍ଡ ପାର୍ଟଟା ହେଇଥିବ 5 ଭାଗ। ତା ଅର୍ଥ ଟୋଟାଲି 8 ଖଣ୍ଡ ତାକୁ ଯଦି କରିବା, ସମାନ 8 ଖଣ୍ଡରେ ଯେଉଁ ହେବ ଏବଂ ପ୍ରଥମଟା ହେବ 3 ଭାଗ, ସେକେଣ୍ଡଟା ହେବ 5 ଭାଗ, 3:3:5। ଯଦି କୁହାହେଇଥିବ 2:3 କି 5:3, ସମାନ ଅନ୍ତର୍ବିଭାଜନ କୁହାହେଇଥିବ, ସେଇ ବିନ୍ଦୁଟା ଆମେ କିପରି ନିରୂପଣ କରିବା, ଇଏ ହେଲା ଅନ୍ତର୍ବିଭାଜନ। ବର୍ହିବିଭାଜନ କେତେବେଳେ କରିବା, କେମିତି ନା ବର୍ହିବିଭାଜନରେ ସେଇ ଏ ବି ରେଖାଖଣ୍ଡ ଗୋଟେ ଦିଆହେଇଥିବ କି ପି କ୍ୟୁ ରେଖାଖଣ୍ଡ ଦିଆହେଇଥିବ, କୁହାହେଇଥିବ 3:5ରେ ବର୍ହିବିଭାଜନ କର। ତାର ଅର୍ଥ କ'ଣ ନା ଏ ବି ରେଖାଖଣ୍ଡ ଉପରେ ସେ ବିନ୍ଦୁ ରହିବ ନାହିଁ। ଆମେ ଯେଉଁ ବିନ୍ଦୁ ନିର୍ଣ୍ଣୟ କରିବା, ସେ ଏ ବି ରେଖାଖଣ୍ଡରୁ ବାହାରେ ରହିବ ଏବଂ କେମିତି ରହିବ ସେଟା ମୁଁ ପଛରେ ଡିସ୍କସନ୍ କରିବି। ଏବେ ଆମେ ଦେଖିବା ଅନ୍ତର୍ବିଭାଜନ କଥା। ମୁଁ ଏବେ କରୁଛି, ଦେଖ ତମମାନେ ଅନ୍ତର୍ବିଭାଜନ କେମିତି କରାଯାଏ।
ଏବେ ଆମେ କ'ଣ କରିବା ନା ଗୋଟେ ଦତ୍ତ ଥିବ ଦେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ 2:3ରେ ଅନ୍ତର୍ବିଭାଜନ କରିବା। ଅନ୍ତର୍ବିଭାଜନ ମାନେ ତମେ ଜାଣିସାରିଲଣି ଯେ ସେଇ ରେଖାଖଣ୍ଡ ଭିତରେ ବିନ୍ଦୁଟା ରହିବ। ତାହେଲେ ଆମେ କ'ଣ କଲେ ନା ଗୋଟେ ରେଖାଖଣ୍ଡ ଟାଣିଦେଲେ। କମ୍ପାସରୁ ଯେମିତି କହୁଥିଲି, କମ୍ପାସରୁ ଆମେ ମେଜରମେଣ୍ଟ କରିବା। ଆମେ ନେବା ମନେକର ସ୍କେଲ୍ ନେବା। ସ୍କେଲ୍ ନେଇକି ଆମେ କ'ଣ କରିବା ନା 5 ସେଣ୍ଟିମିଟର ମାପ ନେଲେ। 5 ସେଣ୍ଟିମିଟର ମାପ ନେଲେ, କମ୍ପାସର ମୁନ ରଖି ଆମେ କ'ଣ କଲେ, 5 ସେଣ୍ଟିମିଟର କାଟିଦେଲେ। ସେ ଯେଉଁଠି ବିନ୍ଦୁ ପାଇଲେ ଆମେ ସେଇଠି କ'ଣ କଲେ ନା 5 ସେଣ୍ଟିମିଟର ପାଇଗଲେ। ଏବେ ଏ ବିନ୍ଦୁର ନାଁ ଏ ଦେବା, ଏଇଟା ନାଁ ବି ଦେବା। ଆମେ ପାଇଗଲେ 5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଆମେ ପାଇଗଲେ। ଆମେ ଏବେ ଚାହୁଁଛେ ଆମେ ଏ ବି ରେଖାଖଣ୍ଡକୁ 2:3ରେ ଅନ୍ତର୍ବିଭାଜନ କରିବା। ତା ଅର୍ଥ ଏ ବି ଉପରେ କେଉଁଠି ଗୋଟେ ବିନ୍ଦୁ ରହିବ, ଯେମିତି ପ୍ରଥମ ପାର୍ଟଟା ହେବ 2, ସେକେଣ୍ଡ ପାର୍ଟଟା ହେବ 3 ଭାଗ ହେବ। କେମିତି କରିବା? ପ୍ରୋସିଜର ଏକା, ଯେଉଁଟା ଯେମିତି ସମାନ ବିଭାଜନ କରୁଥିଲେ। ଗୋଟେ ରଖିବା, ଗୋଟେ ଆଙ୍ଗେଲ ସୃଷ୍ଟି କରିବା। ଯେମିତି ତୁମେମାନେ ଜାଣିଛ 60 ଡିଗ୍ରୀ କେମିତି କରନ୍ତି ନା କମ୍ପାସର ମୁନ ନେଇ ଗୋଟେ ଏମିତି ଆମେ ଚାପ କାଟୁ। ଚାପ କାଟି ସାରିଲା ପରେ 60 ଡିଗ୍ରୀ ଏଠି ଡ୍ର କରିଦେଲେ, 60 ଡିଗ୍ରୀ ଡ୍ର କରି ବଢ଼େଇ ଦେଲେ ଏବଂ ବି ପାଖରେ ମଧ୍ୟ 60 ଡିଗ୍ରୀ ଡ୍ର କରିକି ଆମେ ବଢ଼େଇଦେଲେ। ଏପଟଟା ବି 60, ଏଇଟା ମଧ୍ୟ 60 ଡିଗ୍ରୀ ଅଙ୍କନ କରିଛି। ଏବେ 2:3ରେ ଏଇଟା ହେଉଛି ଏତିକି କଥା, ପ୍ରଥମ 2 ଲେଖା ହେଇଛି ମାନେ ଏପଟରେ ଆମେ ଦୁଇଟି ଚାପ କାଟିବା, ସେକେଣ୍ଡରେ 3 ଲେଖା ହେଇଛି ମାନେ ସେକେଣ୍ଡରେ ତିନୋଟି ଚାପ କାଟିବା। ସମାନ ଦୈର୍ଘ୍ୟ ବିଶିଷ୍ଟ ନେଇ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା, ଯେକୌଣସି ଚାପ ନେବା ମନ ଇଚ୍ଛା, ଆକୁ ତୁମେ ଯେମିତି ଖୋଲିପାରିବ, ବଡ଼ ଖୋଲିପାରିବ, ଛୋଟ ଖୋଲିପାରିବ, ତୁମ ଅନୁସାରେ।
ମୁଁ କ'ଣ କଲି ନା ଦୁଇଟି ଚାପ କାଟିବି। ଏଠୁ ନେଇକି ଫାଷ୍ଟ କାଟିଲି ଗୋଟେ ଚାପ, ଏଇଟା କାଟିଲି ସେକେଣ୍ଡ ଚାପ। ତେଣୁ ମୁଁ ଦୁଇଟା ଚାପ ପାଇଲି, ଗୋଟେ ପାଇଲି 1, ଗୋଟେ ପାଇଲି 2। ସେଇ ଚାପାକୁ କମ୍ ବେଶୀ କରିବ ନାହିଁ, ସେମିତି ରଖିବ। ଏଠି କାଟିବି 1, 2 ଏବଂ 3। ଏପଟେ କାଟିଲି କେତେଟା ନା 1, 2, 3। କାହିଁକି ତିନିଟି କାଟିଲି ନା କୋଶ୍ଚିନ୍ରେ ଅଛି ପ୍ରଥମେ 2, ଉପରେ 2 କାଟିଲି, ତାପରେ ଅଛି 3, ତେଣୁ ତଳେ 3 କାଟିଲି। ତାପରେ ଆମେ କ'ଣ କରିବା ନା ଆର ଶେଷ, ପ୍ରଥମ ପାଖରେ ଯେଉଁ ଶେଷ ବିନ୍ଦୁ ପାଇଛେ ଏବଂ ତଳେ ଯେଉଁ ରଶ୍ମିଟା ଟାଣିଛେ ତାର ମଧ୍ୟ ଶେଷ ବିନ୍ଦୁ, ଏଇ ଦୁଇ ଶେଷ ବିନ୍ଦୁକୁ ଯୋଗ କରିଦେବା। ଆମେ ଯେଉଁ ଦୁଇଟି ଶେଷ ବିନ୍ଦୁ ଅଛି, ସେ ଦୁଇଟି ଶେଷ ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିବା। ଏବେ ଦେଖ, ଏ ବି ଉପରେ ଗୋଟେ ବିନ୍ଦୁ ଆମେ ପାଇଗଲେ ପି। ଏବେ AP by PB is equal to କେତେ ନା 2 ବିଭକ୍ତ 3। ବା ଆମେ ଯଦି ଲେଖିବା AP ଅନୁପାତ PB is equal to 2 ଅନୁପାତ 3। ଆମେ ପାଇଗଲେ ପ୍ରଥମଟା 2 ଭାଗ, ସେକେଣ୍ଡଟା 3। ଆ ପାଇଁ ଅନ୍ତର୍ବିଭାଜନ ପାଇଁ ଗୋଟିଏ କଥା ମନେ ରଖିବ, ଯାହା ଦେଇଥିବ, ଯଦି 4 ଅନୁପାତ 5 ଦେଇଥାନ୍ତା ତାହେଲେ ଏପଟେ କାଟିଥାନ୍ତେ 4, ତଳେ କାଟିଥାନ୍ତେ 5। ଯଦି 6 7 ଦେଇଥାନ୍ତା ତାହେଲେ ଉପରେ 6, ତଳେ 7। ଯଦି ଦେଇଥାନ୍ତା 3, ଏପଟେ ଦେଇଥାନ୍ତା 5 3, ଉପରେ କାଟିଥାନ୍ତେ 5, ତଳେ କାଟିଥାନ୍ତେ 3। ତା ଅର୍ଥ ପ୍ରଥମଟା କଟା ହେବ ପ୍ରଥମ ସାଇଡ଼୍ରେ, ସେକେଣ୍ଡଟା କଟା ହେବ ତଳ ସାଇଡ଼୍ରେ, ସେକେଣ୍ଡ ପାର୍ଟରେ କାଟିବା। ତାପରେ ତାର ଶେଷ ଆର ଶେଷକୁ ଯୋଗ କରିବା। ଇଏ ହେଲା ଅନ୍ତର୍ବିଭାଜନ। ତାପରେ ଆମେ ଆଲୋଚନା କରିବା ବର୍ହିବିଭାଜନ କଥା। ଆମର ଦତ୍ତ ଥିବ 5 ସେଣ୍ଟିମିଟର ରେଖାଖଣ୍ଡକୁ 2:4ରେ ବର୍ହିବିଭାଜନ କର। ଆମେ 5 ସେଣ୍ଟିମିଟର ରେଖାଖଣ୍ଡକୁ 2:4 ବର୍ହିବିଭାଜନ କେମିତି କରିବା? ଆମେ କ'ଣ କଲେ, ଗୋଟେ ରେଖାଖଣ୍ଡ ନେଲେ, ଏ ପି ନେଲେ ମନେକର, ତାର ଦୈର୍ଘ୍ୟ ମାପିଲେ ସ୍କେଲରେ 5 ସେଣ୍ଟିମିଟର ନେଲେ, ଏଇଟା 5 ସେଣ୍ଟିମିଟର। ଆମେ କ'ଣ କରିବା ନା ଏ ବିନ୍ଦୁରେ 60 ଡିଗ୍ରୀ କରି ବଢ଼େଇଲେ, ବି ବିନ୍ଦୁରେ 60 ଡିଗ୍ରୀ କରି ତଳକୁ ବଢ଼େଇଲେ, କିନ୍ତୁ ଯେହେତୁ ଏଇଟା ବର୍ହିବିଭାଜନ କଥା, ଏଇ ରେଖାଖଣ୍ଡଟାକୁ ଉପରକୁ ବଢ଼େଇବା। ଏତିକି ହେଲା ଡିଫରେଣ୍ଟ ଅନ୍ତର୍ବିଭାଜନ ବର୍ହିବିଭାଜନରେ। ଆମେ ସେଟା ତଳେ କରୁଥିଲେ ଖାଲି, ଏଇଟା କିନ୍ତୁ ଉପରକୁ ମଧ୍ୟ ବଢ଼େଇବା। ତେଣୁ ଏଇଟା 60 ଡିଗ୍ରୀ ଥିଲା, ଏଇଟା 60 ଡିଗ୍ରୀ, ଏବେ ଏଇଟା କେତେ ଡିଗ୍ରୀ ହେଲା? 120 ଡିଗ୍ରୀ ହେଇଗଲା। ଏବେ 60 ଏବଂ 120 ମିଶିଲେ 180। ଏ ଦୁଇଟା ପରସ୍ପର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃକୋଣ ସମଷ୍ଟି 100 ଡିଗ୍ରୀ, ମାନେ ସରଳରେଖା ଦୁଇଟା ସମାନ୍ତର। ଏବେ ଏଇ ଦୁଇଟା ରଶ୍ମି ଯେଉଁଗୁଡ଼ାକ ଏ ଏକ୍ସ ଏବଂ ବି ୱାଇ, ଆକୁ ଆମେ କ'ଣ କରିବା? 2:4 କରିବା, ମାନେ ଫାର୍ଷ୍ଟ ପାର୍ଟଟାକୁ ଦୁଇ ଭାଗ କରିବା ଏବଂ ସେକେଣ୍ଡ ପାର୍ଟଟାକୁ ଚାରି ଭାଗ କରିବା। ଏ ବିନ୍ଦୁରେ ନେଇ ଗୋଟେ ଚାପ କାଟି। ବର୍ତ୍ତମାନ କ'ଣ କଲେ ନା ଏ ବିନ୍ଦୁରେ ଆମେ ଦୁଇଟି ଚାପ କାଟିଛେ, ବି ବିନ୍ଦୁରେ ଚାରୋଟି ଚାପ କାଟିବା। 1, 2, 3, 4, ଚାରିଟି ଚାପ କାଟିଲେ ସମାନ ଚାପ। ଏବଂ ଏ ଏକ୍ସ ରଶ୍ମିରେ ଦୁଇଟି ଚାପ, ଯେଉଁ ଦୁଇ ବିନ୍ଦୁଟା ଏବଂ ଏପଟେ ଯେଉଁ ବିନ୍ଦୁଟି ରହିଲା, ଏଇ ଦୁଇ ବିନ୍ଦୁକୁ ଯୋଗ କରିକି ଆମେ ବଢ଼େଇବା। ଜାଣିପାରୁଛ, ଏଠି ଲେଖା ହେଇଛି ପ୍ରଥମ ନମ୍ବରଟା କେତେ? 2, ମାନେ ଏଇଟା ସ୍ମଲ୍ ନମ୍ବର, 2 4 ଭିତରେ ଛୋଟ। ତେଣୁ ପ୍ରଥମ ନମ୍ବରଟା ଛୋଟ ଥିବାରୁ ନିଶ୍ଚିନ୍ତ ଭାବରେ ଏ ବିନ୍ଦୁର ବାମ ପାର୍ଶ୍ୱରେ ଏଇଟା ବଢ଼ିବ। ତେଣୁ ମୁଁ ଆକୁ ଏ ବିନ୍ଦୁଟାକୁ, ଏ ବି ରେଖାଖଣ୍ଡଟାକୁ ଲେଫ୍ଟ ସାଇଡ଼୍ ତାର ବାମ ପାର୍ଶ୍ୱରେ ଏକ୍ସଟେନସନ୍ କଲି ଏବଂ ଏ ଯେଉଁ 2 ଏବଂ 4 ଏଇ ଯେଉଁ ବିନ୍ଦୁ ଦୁଇଟା ଅଛି, ଆକୁ ସରଳ ସ୍କେଲ୍ ଦ୍ୱାରା ଆମେ କ'ଣ କଲେ? ଯୋଗ କଲେ। ଆମେ ଯଦି ବଢ଼େଇବା, ଦେଖିବା ସେ ଗୋଟେ ଏ ବି ରେଖାଖଣ୍ଡକୁ ଗୋଟେ ବିନ୍ଦୁରେ ଛେଦ କରୁଛି, ମନେକର ତା ନାଁ ମୁଁ ଦେଲି କ୍ୟୁ। ଏବେ ଦେଖ ଯେଉଁ ସୃଷ୍ଟି ହେଲା, ଆମେ ଗୋଟେ ବିନ୍ଦୁ ପାଇଗଲେ, ଏ ବି ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ପାଇଛେ କ୍ୟୁ ବିନ୍ଦୁ, ଯିଏକି ଏ ବିର ବାହାରେ ଅଛି। ବାହାରେ ଥିବାରୁ ତା ନାଁ ହେଲା ବର୍ହିବିଭାଜନ। ଏବେ କି କି ଅନୁପାତ ନା AQ by BQ is equal to 2/4। ତା ଅର୍ଥ AQ is to BQ 2:4। ତାହେଲେ ଏ କ୍ୟୁ ହେଉଛି ଦୁଇ ଭାଗ, ଟୋଟାଲି ବି କ୍ୟୁ ହେଉଛି ଚାରି ଭାଗ। ତେଣୁ ଏଇଟା ହେଲା ଆମର କ'ଣ ନା ତାଙ୍କର ଗୋଟେ ରେଖାଖଣ୍ଡକୁ ଆମେ 2:4ରେ ବର୍ହିବିଭାଜନ କଲେ। ଯେମିତି ମୁଁ କହିଲି, ଗୋଟେ ରେଖାଖଣ୍ଡକୁ ଆମେ 2:4 କରିଥିଲେ, ସେମିତି ଯଦି କୁହାଯାଏ ଗୋଟେ ରେଖାଖଣ୍ଡକୁ 4:2ରେ ବର୍ହିବିଭାଜନ ଦିଆଯାଇଥିବ, ତାହେଲେ କ'ଣ କରିବା ନା ସେ ଏକା ପ୍ରୋସିଜିଓର ଏକା। ଏ ବିନ୍ଦୁରେ 60 ଡିଗ୍ରୀ କରିକି ବଢ଼େଇଲି, ବି ବିନ୍ଦୁରେ 60 ଡିଗ୍ରୀ କରିକି ବଢ଼େଇବି ଏବଂ ବି ବିନ୍ଦୁରେ ଉପରକୁ ମଧ୍ୟ ବଢ଼େଇଲି। ପ୍ରଥମ କୁହାହେଇଛି 4, ତେଣୁ ମୁଁ ଏ ବିନ୍ଦୁରେ ରଖି ଚାରୋଟି ପାର୍ଟ କାଟିବି, 1, 2, 3, 4। ସେକେଣ୍ଡ ପାର୍ଟ ଲେଖା ହେଇଛି 2, ତେଣୁ ଏଠି ରଖିଲି, କାଟିଲି 1, 2, କାଟିଲି। ଏବେ ଆମେ ଜାଣୁଛେ ପ୍ରଥମଟା ବଡ଼, ଶେଷଟା ସେକେଣ୍ଡ ନମ୍ବରଟା ଛୋଟ। ଯେଉଁ ନମ୍ବର ଛୋଟ ଥିବ ସେଇ ସାଇଡ଼ଟାକୁ ଆମେ ଏକ୍ସଟେନସନ୍ କରିବା। ଏଠି ଡାହାଣ ପଟକୁ ମୁଁ ବଢ଼େଇଲି। ଏବେ କ'ଣ କଲି ନା ଏଇ ଯେଉଁ ବିନ୍ଦୁ ମୁଁ ପାଇଛି 4 ନମ୍ବର ବିନ୍ଦୁ, ଏଠି ଯେଉଁ 2 ନମ୍ବର ବିନ୍ଦୁ ପାଇଛି, ଏ ଯେଉଁ 4 ନମ୍ବର ଚାପ ଏବଂ 2 ନମ୍ବର ଚାପ ଏପଟର ସେଇ ଦୁଇଟାକୁ କ'ଣ କଲି ନା ଯୋଗ କରିଦେଲି, ସ୍କେଲ୍ ଦ୍ୱାରା ଯୋଗ କଲି। ଏବେ ଯେଉଁ ବିନ୍ଦୁଟା ପାଇଗଲି ସେଇଟା ହେଇଗଲା କ୍ୟୁ ବିନ୍ଦୁ ଏବଂ ଆମର ଅନୁପାତଟା କ'ଣ ହେଇଯିବ ନା ସେଇ ଏ କ୍ୟୁ ଅନୁପାତ ବି କ୍ୟୁ କେତେ ନା 4:2। ଏ କ୍ୟୁଟା ଯଦି 4 ଭାଗ ହେବ, ତାହେଲେ ବି କ୍ୟୁଟା 2 ଭାଗ ହେବ। ଇଏ ହେଲା ତୁମର ବର୍ହିବିଭାଜନ କଥା।
ପିଲାମାନେ, ଆମେ ତ ଆଜି ଜାଣିଲେ କିପରି ଗୋଟେ ରେଖାଖଣ୍ଡକୁ କିଛି ସମାନ ଅଂଶରେ ବିଭକ୍ତ କରିବା। ସେକେଣ୍ଡ, ଆମେ ଜାଣିଲେ କିପରି ଅନ୍ତର୍ବିଭାଜନ କରାଯାଏ ଏବଂ ବର୍ହିବିଭାଜନ କରାଯାଏ। ବର୍ହିବିଭାଜନ ଦୁଇ ପ୍ରକାର କହିଲେ, ଗୋଟିଏ ପ୍ରଥମ ନମ୍ବର ଛୋଟ ଥିବ, ତାକୁ କେମିତି ଏକ୍ସଟେନସନ୍ କେଉଁ ପଟେ କରିବା ଏବଂ ସେକେଣ୍ଡ ନମ୍ବରଟା ଛୋଟ ଥିବ, ତାକୁ କିପରି କରିବା। ତେଣୁ ଆମେ ଅନ୍ତର୍ବିଭାଜନ, ବର୍ହିବିଭାଜନ ଏବଂ ସମାନ ଅଂଶରେ ବିଭକ୍ତ କରିବା କଥା ଆଲୋଚନା କଲେ, ଯାହାଦ୍ୱାରା ତୁମେ ଆକୁ ଭଲକରି ଭିଡ଼ିଓଟା ଦେଖିଲା ପରେ ତୁମମାନେ ନେକ୍ସଟ ଏକ୍ସରସାଇଜ 6D ଯେଉଁଟା ତୁମମାନେ କରିପାରିବ ଏବଂ ତୁମମାନେ ଉପକୃତ ନିଶ୍ଚିତ ହେବ। ଘରେ ରହିବ, stay safe and healthy and take care. ଏବଂ ତୁମକୁ ଭଲ ଲାଗିଲେ ତୁମମାନେ ଭିଡ଼ିଓଟାକୁ ଦେଖିବା ପାଇଁ ହେଲେ ତୁମେ ସବସ୍କ୍ରାଇବ୍ କରିବ ଏବଂ ନେକ୍ସଟ ଦିନ ଆମେ ପୁଣି ନୂଆ ଭିଡ଼ିଓ ନେଇକି ମୁଁ ପହଞ୍ଚିବି। ଧନ୍ୟବାଦ।